ପଦମପୁରରେ ଧାମନଗରର ବଦଲା ନେଲା ବିଜେଡି। 42,000 ଭୋଟରେ ବର୍ଷା ଜିତିଗଲେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବିଜୁ ଜନତା ଦଳ ଯାହା ଆକଳନ କରିଥିଲା, ତାହା ହିଁ ହେଲା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 42,065 ଖଣ୍ଡ ଭୋଟରେ ବିଜୟ ହେଇଛନ୍। ସେହି ନିର୍ବାଚନ ମଣ୍ଡଳୀରେ ତାଙ୍କର ବାପା ମାତ୍ର 5000 ବ୍ୟବଧାନରେ ବିଜୟୀ ହେଇଥିଲେ, କିନ୍ତୁ ଝିଅ ପୁରାପୁରି ପାର ହେଇକରି ବିଜୟ ହାସଲ କଲେ। ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ଅନୁସାରେ ଶେଷ ରାଉଣ୍ଡରେ ଗଣତିରେ ବିଜେଡ଼ିକେ 1,19,512 ଭୋଟ ମିଳିଥିବାର ଜଣାପଡ଼ିଛେ। ବିଜେପି ପ୍ରାର୍ଥୀଙ୍କୁ 40,000ରୁ ଅଧିକ ଭୋଟରେ ହରେଇ ପଦମପୁରକେ ଦାଖଲ କଲା ବିଜୁ ଜନତା ଦଳ। ବର୍ଷା ସିଂ ନିଜର ପୂର୍ବପୁରୁଷମାନଙ୍କୁ ଫୁଲମାଲ ଦେଇକରି ଶେଷକେ କାନ୍ଦି କାନ୍ଦିକରି ନିଜର ପିତୃପିତାକେ ଫୁଲମାଲ ଦେଲେ।
ହଁ।
ନିଜ ଇଜ୍ଜତକେ କେନ୍ତା କରି ଟିକେ ବଢ଼ାମା ଆଜ୍ଞା, ଏଟା ହଉଛି ଆମର କର୍ତ୍ତବ୍ୟ। ତାଙ୍କ ନାଁକେ ଉପରେ।
ଏ ନିନି, ଏ ଦୀପଟା ଜଲ। ଏ ନିନି, ଦୀପଟା ଜଲ।
ସବୁବେଳେ ମୋର ଆକଳନ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଆକଳନ କରୁ। ଆଉ କେତେବେଳେ ଫେରିଲେ ଆମେ ଯଦି କେଉଁଠି ମାଇନସ୍ ହେଉଛି ବି ଆମେ ବତେଇଦେବୁ ଏବଂ ତାର ରଣନୀତି ଚେଞ୍ଜ କରାଯାଏ। ଆମକୁ ଧାମନଗର ଓଭର କନଫିଡେନ୍ସ ଖାଇଲା, ନିଶ୍ଚିତ ଭାବେ କିଛି ଆମର ରଣନୀତି ସେଠି ଫେଲ୍ ଥିଲା ଏବଂ ଏଠି କୌଣସି ଆମେ ରିସ୍କ ନେବାକୁ ଚାହିଁନୁ। ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସମସ୍ୟା ବୁଝିକିରି, ଲୋକଙ୍କୁ ବୁଝେଇକିରି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ମାନେ କଥାକୁ ବିଶ୍ୱାସ କରିକିରି ଯେଉଁ ପ୍ରତିଶ୍ରୁତି ସେ ଆମକୁ ଦେଇଥିଲେ, ବିଜେପୁରରେ ସବୁ ବଡ଼ କାମ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ କରିଛନ୍ତି। ଦେଖନ୍ତୁ, ସେଟା ତ ମୁଁ କହିବିନି, ମୁଁ ଜାଣିଥାନ୍ତୁ। ମୁଁ ବି ପିପିଲିର ଗୋଟେ ବ୍ଲକ ନିର୍ବାଚନ ଦାୟିତ୍ୱ ନେଇଥିଲି ଏବଂ ଆମର ଯେହେତୁ ସେ ଧାମନଗର ଉପନିର୍ବାଚନ ହେଲା ବେଳେ ଆମର ବିଜୟରଞ୍ଜନ ସିଂ ବରିହା ମାନେ ତାଙ୍କର ଦେହାବସାନ ହେଲା, ସେଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ମଣ୍ଡଳୀ ରହିକିରି ଦେଖିବେ ଆପଣ 5T school ମାନେ ଉଦ୍ଘାଟନ ହେଲା 38ଟା, ତାପରେ CM ବି ଯେଉଁ ଇଏ କଲେ, ସବୁ ପ୍ରୋଗ୍ରାମ ଅର୍ଗାନାଇଜ୍ କରିକିରି ଗ୍ରାସରୁଟ୍କୁ ଯିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଧାମନଗର ପକେଇଲେ। ପ୍ରତ୍ୟେକ ଉପନିର୍ବାଚନରେ ଆମର ଏଠି ଲୋକଙ୍କୁ ବି ସେଠି ଉପକୂଳରେ ହେଲେ ବି ଆମକୁ ଦାୟିତ୍ୱ ଦିଆଯାଏ, ଯେଉଁଟାକି ଦୁଇଟା ଆମର ମାନେ ବିଧାୟକ ଦୁଇ ଜଣଙ୍କର ମାନେ ପ୍ରାଣତ୍ୟାଗ ହେଇଗଲା, ସେଥିପାଇଁ ଆମକୁ ଏ ଅଞ୍ଚଳର ଦାୟିତ୍ୱ ଦେଇଥିଲେ। ଆମେ ଆରମ୍ଭରୁ ସେଠି କାମ କରୁଛୁ। ନିଶ୍ଚିତ ହିସାବରେ ମୁଁ ତ ସେଦିନ ବି କହିଥିଲି ଓକିଲ ଭାଇମାନଙ୍କୁ ଯେ ଆମର ଦେଖିବେ 14ଟା ଜିଲ୍ଲା ହାରାହାରି ଦାବି ହେଉଛି। ଆମର ପଦ୍ମପୁର ଜିଲ୍ଲାବାସୀ ତାଙ୍କର କମ୍ୟୁନିଟିକୁ ଏବଂ ଟିଟଲାଗଡ଼ବାସୀଙ୍କୁ ନେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ପଜିଟିଭ୍ ଆଲୋଚନା କରିଥିଲି। କିନ୍ତୁ ନିର୍ବାଚନ ସେଇଟା 2019 ନିର୍ବାଚନ ପାଖାପାଖି ଥିଲା। ଆମର କେତେ ଗୁଡ଼ିଏ ମାନେ ସେଠି କଥା ଉଠିଲା, ସବୁ ଯେହେତୁ ଡିମାଣ୍ଡ ହେଉଛି ପୂରଣ ନ କଲେ ସେଇଟା ଅସୁବିଧା ହେବ ବୋଲି ତାକୁ ଟିକେ ସ୍ଥଗିତ ରଖାହେଇଥିଲା। ଏବଂ 19 ପରେ ଆପଣ ଦେଖିବେ ନିର୍ବାଚନ ପରେ ପରେ ମହାମାରୀ କରୋନା ମାନେ ସାରା ଓଡ଼ିଶା ସାରା ବିଶ୍ୱକୁ କବଳିତ କଲା। କିଛି 6 ମାସ ହେଲାଣି ଆମେ ମାସ୍କ ଖୋଲିଛୁ, ନହେଲେ ଆପଣ ହାରାହାରି 2 ବର୍ଷରୁ ଉର୍ଦ୍ଧ୍ୱ କରୋନାରେ ମାନେ ସବୁ ପୁରା ବିଶ୍ୱ ଘାଣ୍ଟି ହେଇଛି। ମାନେ ସେଟା ହୁଏତ ଲେଟ୍ ହେଇଛି, ଦେର ଆଏ ପର ଅନ୍ଧେର ନେଇ। ନିଶ୍ଚିତ ହିସାବରେ ପଦ୍ମପୁର ଜିଲ୍ଲା ଆମର ଯେତିକି ଥିଲା ସେତିକି ପାଇଛୁ। ଆମେ 1,25,000 ଟାର୍ଗେଟ୍ କରିଥିଲୁ। ଆମର 5ଟା ମୁଁ ଯାହା ଶୁଣୁଥିଲି ଇଏ ହେଇପାରିନି ଏବଂ 1,19,000 ଆମେ ପାଇଛୁ। ଆମର 1000 2000 ଭୋଟ ଖାଲି ଆମର ଯେଉଁ ପୂର୍ବତନ MP ଯେଉଁ କଂଗ୍ରେସ ଦଳର ବିଜେପିରେ ଜଏନ୍ କଲେ, କଂଗ୍ରେସର କିଛି ଭୋଟ ସେ 1000 2000 ଭୋଟ ଖାଲି ଏପଟ ସେପଟ ହେଇଛି, ନହେଲେ ଆମର ଆକଳନ। ଆଚ୍ଛା, ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ବ୍ୟକ୍ତିତ୍ୱ ଏବଂ ତାଙ୍କୁ ଦେଖିକିରି, ତାଙ୍କର ବିକାଶକୁ ଦେଖିକିରି ଲଗାତାର ଭାବରେ ମାନେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିକି ବିଜେଡି ଭୋଟ ବ୍ୟାଙ୍କଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଛି ଏବଂ ସେ ଆସିଲେ ଆଉ ଟିକେ ବ୍ୟବଧାନଟା ଆମର ଆମେ ତାର କମ୍ ଆକଳନ କରିଥିଲୁ। 4 ତାରିଖ ଯେଉଁ ଆକଳନ ଆମର ଥିଲା 1 ଲକ୍ଷ, ଆମେ ତାର ପୂର୍ବରୁ ଆମେ ଲକ୍ଷେ 10 ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଟା ଆଉ ଟିକେ ବୃଦ୍ଧି କଲା। ଆମେ ତ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଇକି ଧନ୍ୟବାଦ ଦେବୁ। ସେ ଆମ ପାଇଁ ପ୍ରଚାରରେ ଆସିଲେ। ଲୋକଙ୍କର ଆଗ୍ରହ ଥିଲା ଆଜ୍ଞା ଏଠି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାଙ୍କର ମୁହଁରୁ ଆମେ ବିପଦ ଶୁଣିବୁ। ସେଇ ହିସାବରେ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ।
ଆଜି ପହିଲା ତ ଧନ୍ୟବାଦ ଦେମା ପଦମପୁର ଅଞ୍ଚଳର ଜନସାଧାରଣଙ୍କୁ ଏବଂ ବିପୁଳ ଭୋଟରେ ବିଧାୟକ, ପୂର୍ବତନ ବିଧାୟକ, ଆମ ପ୍ରିୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଆଜି ଏବେ ରିଜଲ୍ଟ ବାହାରିଲା। ରିଜଲ୍ଟ ବାହାରିଲା ପରେ ବର୍ଷା ସିଂ ବରିହା ଯେ ଆମର ପ୍ରାର୍ଥୀ, ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେଡ଼ିର ସମସ୍ତ ବରିଷ୍ଠ ନେତା କର୍ମୀ ସମସ୍ତେ ଆସିକିରି ରାଜଘାଟରେ ବିଜୟ ରଞ୍ଜନ ବାବୁଙ୍କର ଯେନ୍ ସ୍ମୃତି ଅଛେ, ସେ ଜାଗାରେ ମାଲ୍ୟାର୍ପଣ ଅର୍ପଣ କରାଗଲା ଏବଂ ତାଙ୍କର ଆଶୀର୍ବାଦ ନେଇକରି ଆଗାମୀ ଦିନରେ ଅଞ୍ଚଳର ଜନସାଧାରଣଙ୍କର ସେବା କରବାର୍ ଲାଗି ତାଙ୍କର ମାର୍ଗକେ ଆପଣେଇ ନେବାର୍ ଲାଗି ଶପଥ ନିଆଗଲା। ଏମାନେ ଆରୋପ ଲଗାଉଥିଲେ ଅପରିପକ୍ୱ ଅମାନସିକ ଲୋକ ଗୁଡ଼ାକ, ସେମାନଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧରେ କିଛି ମତଲବ ନାଇଁନ କିମ୍ବା ତାଙ୍କୁ ଜବାବ ଦେବାର ବାଗିର କିଛି ନାଇଁନ। ଲୋକେ ଯେନ୍ ସମ୍ମାନ ଦେଇଛନ୍, ଯେନ୍ ଦାୟିତ୍ୱ ଦେଇଛନ୍, ଏଟାକେ ସୁଚାରୁ ରୂପେ ଆମେ ପାଳନ କରିକିରି ସମଗ୍ର ପଦମପୁର ଅଞ୍ଚଳର ବିକାଶ ଲାଗି, ପ୍ରତ୍ୟେକ ଜନସାଧାରଣଙ୍କର ବିକାଶ ଲାଗି, ପ୍ରତ୍ୟେକ ଗାଁର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ ଏବଂ ସ୍ୱତନ୍ତ୍ର ଭାବରେ ଆମର ଭଟଲି ବିଧାୟକ ସୁଶାନ୍ତ ସିଂ ଯେନ୍ ଦାୟିତ୍ୱ ନେଇଛନ୍, ତାଙ୍କର ଅନୁଯାୟୀ ଏଇନ ବିକାଶ କାର୍ଯ୍ୟକେ ଆଗକେ ନିଆଯିବା ଏବଂ ବିଜୟ ରଞ୍ଜନ ସିଂ ବରିହା ଅବଶିଷ୍ଟ ଜୀବନରେ ତାଙ୍କର ଯାଣା କରବାର୍ ଲାଗି କଳ୍ପନା ଥିଲା, ସେଟାକେ ସବୁ ସାକାର କରାଯିବ।
ବିଜୟ ରଞ୍ଜନ ସିଂ ବରିହା ଅମର ରହେ! ବିଜୟ ରଞ୍ଜନ ସିଂ ବରିହା ଅମର ରହେ!